ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଯେହେତୁ ଆପଣମାନେ ଜାଣିସାରିଥିବେ, ବ୍ଲଗ୍ ଦେଖି ସାରିଥିବେ, ମୋର ବର୍ଥଡେ ବ୍ଲଗ୍ ହେଲା ମାନେ ଅଲରେଡ଼ି ହେଲା ପୋଷ୍ଟ ହେଇସାରିଛି ଏବେ, କିନ୍ତୁ ବହୁତ ଲେଟ୍ ହେଇଗଲା। ତ ଗିଫ୍ଟ ଭିଡ଼ିଓ ବି ତ ଆପଣମାନେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ବି ଟିକେ ଲେଟ୍ରେ ପଡ଼ିବ, ଆପଣମାନେ ଜାଣିଛନ୍ତି। ତ ମୁଁ ଟ୍ରାଏ କରିବି କି ଯେ ବହୁତ ଜଲ୍ଦି ମାନେ ତା ପରେ ପରେ ପୋଷ୍ଟ କରିଦେବା ପାଇଁ, କିନ୍ତୁ ଆପଣମାନେ ଟିକେ ଢେର ସାରା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଏବେ ଏତେ ସାରା ଗିଫ୍ଟକୁ ମୁଁ ସବୁ ଏଇଠି ରଖିଦେଇଛି, ତ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି କ'ଣ କ'ଣ ଉଠିଛି, କ'ଣ ନାହିଁ। ତ ଚାଲନ୍ତୁ କଥା ହେବା। ତା ସରପ୍ରାଇଜଟା ଏଇଠି କି ମୁଁ ଏଇଠି ନାହିଁ, ଏବେ ଦେଖାଉଛି। ତ ଏମିତି କିଛି ଲାଗୁଛି। ତ ମୋତେ ଲାଗୁଛି ଏମିତି ହିଁ ବ୍ଲଗ୍ କଲେ ବହୁତ ଭଲ ଦେଖାଯିବ, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏଇଟା ହିଁ ବ୍ଲଗ୍ ଏମିତି ହିଁ ଷ୍ଟାର୍ଟ କରିବା। ଆଉ ପୁରା ଲାଇଟ୍ଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ମୋତେ ତ ବହୁତ ହି ପସନ୍ଦ ଆସୁଛି, ତ ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ, ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ବସିକି ଆପଣମାନଙ୍କୁ ସବୁ ମୁଁ ଗୋଟେ ଗୋଟେ ଭଲସେ ଦେଖାଉଛି। ଯେହେତୁ ଏଥର ହେଲା କେହି ନାହିଁ, ମୁଁ ଏକା ମୋ ରୁମ୍ରେ ରହୁଛି, ତ ମୋତେ ସେଇଥିପାଇଁ ବ୍ଲଗ୍ ହେଲା ଏକା ଏକା କ'ଣ ପୋଷ୍ଟ କରିବି, କ'ଣ ନାହିଁ, ମୋ ବ୍ଲଗ୍ ଦେଖିବେ କି ନା ନାହିଁ, ତ ଏମିତି କିଛିର ମୁଁ ବ୍ଲଗ୍ ପୋଷ୍ଟ କରିପାରୁନି। ଆଉ ତାପରେ ବି ମୋର ଏକ୍ଜାମ୍ ବଗେରା ବହୁତ ସାରା ରହିଯାଉଛି, ତ ମୋତେ ତ ଟୋଟାଲି ଟାଇମ୍ କୁଳୁନି। ତ ଏବେକୁ ମୁଁ ଭାବୁଛି, ସବୁଥର କୁହେ, ତ ଏଥର ବହୁତ ହି ମାନେ ବହୁତ ହି ଟ୍ରାଏ କରିବି କି ମୁଁ ଏବେ ବ୍ଲଗ୍ କଣ୍ଟିନ୍ୟୁ ପୋଷ୍ଟ କରିବା ପାଇଁ ଆଉ ସର୍ଟ ବ୍ଲଗ୍ ବି କଣ୍ଟିନ୍ୟୁ କିଛି ପୋଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ ନ କରିକି ଷ୍ଟାର୍ଟ କରିବା। ମୋତେ ତ ଖାଲି ଗରମ କରୁଛି, ଖାଲି ଗରମ। ତ ମୁଁ ପୁଣି ଉଠିକି ଚାଲି ଆସିଲି। ଭାବିଲି କି ଯେ ମାନେ ମୁଁ ଯଦି ଡ୍ରେସ୍ ଦେଖେଇବି, ଏମିତି ସିନା ଭଲ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡକୁ, ହେଲେ ଯଦି ଏମିତି କିଛି ମୁଁ ବ୍ଲଗ୍ଟାର ସବୁ ଜିନିଷପତ୍ର ଦେଖିବି, ଆପଣମାନଙ୍କୁ କ'ଣ ଦେଖାଯିବ କ'ଣ ନାହିଁ ଜାଣିନି। ମୋ ମୁହଁ ତ ବ୍ଲାକ୍ ଆସୁଛି, ତ ମୁଁ ସେଥିପାଇଁ ଲାଇଟ୍ଟାକୁ ଅନ୍ କରିଦେବି। ତ ଚାଲନ୍ତୁ। ତ ଲାଇଟ୍ ଅନ୍ ହେଇଗଲା, ଏମିତି କିଛି ଦେଖାହେଉଛି। ତ ଆପଣମାନେ ବି ଆଡ଼ଜଷ୍ଟ କରନ୍ତୁ ଆଉ ମୁଁ ବି ଆଡ଼ଜଷ୍ଟ କରିବି। ମୁଁ ଭାବିଥିଲି କି ଯେ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଦେଖାଯିବ, ତ ଛାଡ଼ନ୍ତୁ, ଲେଟ୍ ଇଟ୍। ତ ମୁଁ ଫାଷ୍ଟ ଦେଖାଉଥିଲି ଏଇ ଡ୍ରେସଟା। ତ ଚାଲନ୍ତୁ, ଫାଷ୍ଟ ଏଇଟା ହେଲା, ଯିଏ ମୋର ବାର୍ଥଡେ ବ୍ଲଗ୍ ଦେଖିଥିବ ତ ସିଏ ଜାଣିଥିବ କି ଯେ ଏଇଟା ହେଲା କିଏ ଦେଇଥିଲେ। ମାନେ ମୁଁ ସେଥିରେ କହି, ସରି, ଦେଖିଥିବେ ଖାଲି, ମୁଁ କହିନି କି ଯେ କିଏ ଦେଇଥିଲେ। ଏଇଟା ହେଲା ମୋର ଆଣ୍ଟି ଅଙ୍କଲ ଦେଇଥିଲେ, ସେମାନେ ବି କହିବେ ସିଏ ଦେଇଥିଲେ ଏଇଥର। ତ ଏ ଡ୍ରେସଟା ବହୁତ ହି ସୁନ୍ଦର ହେଇଛି। ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗୁଛି। ଏହାର ଚୁନି ବି ଅଛି ଆଉ ଏହାର ପ୍ୟାଣ୍ଟ ସେଟ୍। ତ ଏଇଟା ହେଲା କହିବାକୁ ଗଲେ କୁର୍ତ୍ତି ସେଟ୍ଟା। ନେକ୍ସଟରେ ଏଇ ଡ୍ରେସଟା ବି ଦେଖିବେ, ରେଡ୍ କଲର୍ଟା। ତ ଏଇଟା ମୁଁ ଫାଷ୍ଟ ମାନେ ପ୍ରଥମ ପିନ୍ଧିଥିଲି ମନ୍ଦିର ଯିବା ପରେ। ତ ଏଇଟା ହେଲା ଦେଇଥିଲା ମୋ ଭାଇ, ତ ସିଏ ଏଇଟା ବି ହେଲା କୁର୍ତ୍ତି ସେଟ୍ଟା ଗୋଟେ। ମୋର ଏମିତି କି ରେଡ୍ କଲର୍ର କିଛି ବି ନାହିଁ, ଫୁଲ୍ ପୁରା ଫୁଲ୍ ରେଡ୍ର କିଛି ବି ନାହିଁ। ଆଉ ମୁଁ ଏତେ କୁର୍ତ୍ତି ତ ପିନ୍ଧେନି, ତ ଯେତେ ବି ଯେବେ ବି ପିନ୍ଧେ ମୋତେ ମୋ ପସନ୍ଦର। ତ ଏଇଟା ହେଲା ମୋ ପସନ୍ଦର, ସେ ଖାଲି ଆଣିଦେଇଛି, କଷ୍ଟ କରିବା ପାଇଁ ଜମା ବି ପଡ଼ିଲାନି। ମୋତେ ତ ଖାଲି ହିଁ ଗରମ କଲେ ମୁଁ କ'ଣ କହିବି। ତ ଏଇଟା ଏମିତି କିଛି। ଦେନ୍ ଏହାର ଚୁନି ଅଛି। ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା ଆଉ ମୁଁ ପିନ୍ଧିଥିବି। ଏହା ସାଙ୍ଗରେ ଫଟୋ ବି ଆଟାଚ୍ କରିଦେବି, ଦେଖିବେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ଏମିତି କିଛି ଏହାର ପ୍ୟାଣ୍ଟ ବି ଅଛି। ଦେନ୍ ଏଇଟା ବି ସେଇ ମୋ ଭାଇ ଦେଇଛି। ଏଇଟା ଗୋଟେ ହ୍ୱାଇଟ୍ର ସାର୍ଟଟା, ତ ୟାକୁ ବି ମୁଁ ଅଲରେଡ଼ି ପିନ୍ଧି ସାରିଛି। ମୁଁ ନୂଆ ଡ୍ରେସ୍ ଦେଖିଲେ ରହିପାରେନି, ତ ହ୍ୱାଇଟ୍ ଦେଖିଲେ ଟୋଟାଲି ବି ରହିପାରେନି, କାହିଁକିନା ମୋର ହ୍ୱାଇଟ୍ର ୱିକ୍ ପଏଣ୍ଟ ଅଛି, ଯେହେତୁ ମୋତେ ହ୍ୱାଇଟ୍ ବହୁତ ହି ପସନ୍ଦ।
ତ ସେଇଥିପାଇଁ। ତ କେମିତି ଲାଗୁଛି କମେଣ୍ଟ କରିକି କହିବେ। ଯଦି ଏଇ ଡ୍ରେସ୍ ଭିତରେ ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ଲାଗିଲା କି ଜିନିଷ ଭିତରେ ଯେଉଁଟା ବି ପସନ୍ଦ ଲାଗିବ, ମୋତେ ନିହାତି କମେଣ୍ଟ କରି କହିବେ, ଆଉ ମୁଁ ଲିଙ୍କ୍ ଦେଇଦେବି। ଦେନ୍ ୟା ଭିତରେ ଏଇଆ ହେଲା ମୋ ବେଷ୍ଟ ଫ୍ରେଣ୍ଡ, ମାନେ ତାକୁ ମୁଁ ଗଧ କୁହେ। ତ ସେ ତ ଗଣି ପକେଇବେ, ସେ ମୋ ବର୍ଥଡେ ଅନୁସାରେ ମୁଁ ଯେତେ ବର୍ଷ ବୋଧେ ସେତେଟା ଗିଫ୍ଟ ଦେଇଛି। ତ ଦେଖିବା ଚାଲନ୍ତୁ। ତ ଫାର୍ଷ୍ଟ ହେଲା ନେଲ୍ ପଲିସ୍, ଯେଉଁଟା ମୋ ଫେଭରେଟ୍। ୟା ଭିତରେ ଚାରିଟା ଅଛି। ଦେନ୍ ଢେର ସାରା ଚକୋଲେଟ୍, ହାର୍ଟ ବାଲା। ତ ଚକୋଲେଟ୍ କାହାକୁ ବି ପସନ୍ଦ ନୁହେଁ, ତ ସେଥିପାଇଁ। ଦେନ୍ ବଡି ୱାଶ୍। ଏଇଟା ହେଲା ମାନେ ଏମିତି କିଛି ଜିନିଷ ଦେବା କଥା ଯେଉଁଟାକି ଆମେ ହେଲା ୟୁଜ୍ କରିବା, ଏମିତି ନୁହଁ କି ସୋକେସ୍ ଭାବିକି ରଖିଦେବା। ସିଏ ବି ଚଳିବ, ସେଟା ଗୋଟେ ମେମୋରି ହେଇକି ରହିବ। ତାପରେ ବି ଯଦି ଏମିତି କିଛି ଯିଏ ଗିଫ୍ଟ ଦେଉଛି, ତ ଏମିତି ହିଁ ଭଲ। ଛୋଟ ଛୋଟ ଗିଫ୍ଟ ଝିଅମାନଙ୍କୁ ବହୁତ ପସନ୍ଦ, ତ ଠିକ୍ ଅଛି। ଆଉ ୟା ଭିତରେ ମୁଁ କହିଦେଉଛି ମୋର ପସନ୍ଦ ଅଛି, ନା କି ଯେ ସିଏ ସେ ସବୁ ଆଣିକି ମାନେ କ'ଣ ବାଛିକି କିଛିଟା। ତ ଛାଡ଼ନ୍ତୁ, ଲେଟ୍ ଇଟ୍, ଦେଇଛି ତ ସିଏ। ତ ଏଇଟା ଦେଖିଲେ। ଦେନ୍ ଏଇଟା ବି ଗୋଟେ ବଡି ୱାଶ୍। ଦେନ୍ ବିନ୍ଦି, ମାଇ ଫେଭରେଟ୍। ତ ଆଜି ମୁଁ ପିନ୍ଧିନି, କାହିଁକି ନା ମୋତେ ଏ ଡ୍ରେସ୍ରେ ବିନ୍ଦି ଭଲ ଲାଗିଲାନି, ମାନେ ଭଲ ଲାଗିଲା, ଇଚ୍ଛା ହେଲାନି, ଯାହା ବି ବୁଝିଯାଆନ୍ତୁ, କ'ଣ କହିବି ବୁଝିପାରୁନି। ଦେନ୍ ଲିପଷ୍ଟିକ୍ ଜୁଡ଼ିଓରୁ। ଦେନ୍ ଆଙ୍କଲେଟ୍, 1 2 2 1 2 3 4, ମୁଁ ଗୋଟେ ଅଲରେଡ଼ି ପିନ୍ଧି ସାରିଛି, ପାଞ୍ଚଟା। ଦେନ୍ ବୋ, ଦେନ୍ ଆଉ ଗୋଟେ ବୋ, ଦେନ୍ ରିଙ୍ଗ, ଚାରିଟା ରିଙ୍ଗ। ଆପଣମାନଙ୍କୁ ଯଦି ସେଠୁ ଦୂରରୁ ଦେଖାଯାଉଥିବ। ଆଉ ଛୋଟ ଛୋଟ କୁନି କୁନି ଇୟରିଙ୍ଗସ୍, ଯେଉଁଗୁଡ଼ାକ ମୋତେ ପସନ୍ଦ। ଫାଇନାଲି ଗୋଟେ ୟୁଜଫୁଲ୍ ପ୍ରଡ଼କ୍ଟ ମୋ ପାଇଁ। ତ ୟାକୁ ଆଗେ ୟୁଜ୍ କରିବା। ୟାର ତିନିଟା ମୁଭ୍ ଅଛି, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ମୁଁ ଥାର୍ଡ଼ରେ ଚଲେଇକି ଟିକେ ହାବା ଖାଉଛି। ତ ତା ଭିତରେ ଗୋଟେ ଗୋଟେ ଦେଖେଇ ଦେଉଛି। ତ ଏଇଟା ଗୋଟେ ସୁଇସ୍ ବିୟୁଟିର ହେଲା ମେକଅପ୍, ରିଏଲ୍ ମେକଅପ୍ ବେସ୍। ଏଇଟା ଗୋଟେ ସୁଇସ୍ ବିୟୁଟିର। ତାପରେ ଫିକ୍ସର, ଦେନ୍ NYNର 3 in 1, ଦେନ୍ ପୁଣି ଫେସ୍ କାନାଡ଼ାର ଗୋଟେ ଷ୍ଟ୍ରବ୍ କ୍ରିମ୍, ଦେନ୍ ହାଇଲାଇଟର, ସରି, ଏଇଟା ସୁଇସ୍ ବିୟୁଟିର ଫାଉଣ୍ଡେସନ୍। ଦେନ୍ ଏଇଟା ଗୋଟେ ରିମୁଭର, ଫେସ୍ ରିମୁଭର। ଦେନ୍ ଲିପଷ୍ଟିକ୍। ତ ଏଇଟା ପୁରା ସିଲ୍ ଲିପଷ୍ଟିକ୍। ଦେନ୍ ଆଇଲାଇନର୍, ଏଇଟା ମୁଁ ୟୁଜ୍ କରିଦେଇଥିଲି ବର୍ଥଡେ ଦିନ ପିନ୍ଧିକି, ରହିପାରିଲିନି। ୱାଟର ପ୍ରୁଫ୍ ତ, ସେଥିପାଇଁ ଭାବିଲି କି ଟ୍ରାଏ କରିବା, ମାନେ ବେଶୀ ଟାଇମ୍ ରହୁଛି କି ନା ନାହିଁ। ଦେନ୍ ଏଇଟା ହେଲା କାଜଲ। ଦେନ୍ ଏଇଟା ହେଲା ଲିପ୍ କଲର୍, ମାନେ ଲିପଷ୍ଟିକ୍ ପୋଛା ରିମୁଭର। ଦେନ୍ ଲିପ୍ ଲାଇନର୍। ଦେନ୍ ଗୋଟେ ଭିଟାମିନ୍ ସିର ଗ୍ଲୋଇଂ ଗୋଲ୍ଡେନ୍ ମାସ୍କ। ତ ଏଇଟା ଗୋଟେ, ୟା ଭିତରେ ଏତେ ସାରା ଆସିଥିବାରୁ ଏଇଟା ଗୋଟେ ଫ୍ରି ପ୍ରଡ଼କ୍ଟ, ମାନେ ଏଇଟା ହେଲା ବଡି ସନସ୍କ୍ରିନ୍। ମାନେ ଏଇଟା ହେଲା ଏତିକ ଗୋଟେ କଟିଆ ଛୁଆକୁ ବି ସେ ଗୋଟେ ଫ୍ରିର ଦେଇଛନ୍ତି, ତ ଫ୍ରି ମିଳିଛି ମାନେ ଫ୍ରି ପ୍ରଡ଼କ୍ଟ। ଦେନ୍ ଏଥିରେ ଗୋଟେ ଦେନ୍ ଏଥିରେ ଗୋଟେ କମ୍।
ପାନିଆ ଅଛି, ସେଇଟା ବି ପୁଣି କାଠରେ, ନିମ କାଠରେ ପାନିଆ। ଦେନ୍ ଇୟରିଙ୍ଗସ୍ ଅଲରେଡ଼ି ମୁଁ ୟୁଜ୍ କରିସାରିଛି। ଚୁଟି ଗଳିଗଲା, ଛାଡ଼ନ୍ତୁ। ତ ଅଲରେଡ଼ି ମୁଁ ଏଇଟା ୟୁଜ୍ କରିସାରିଛି। ମୋ ବର୍ଥଡେର ଦିନ ରେଡ଼୍ ସାଙ୍ଗରେ ଏଇଟା ପିନ୍ଧିଥିଲି। ଯିଏ ଦେଖିଥିବ, ମାର୍କ କରିଥିବ, ସେ ଜାଣିଥିବ। ଦେନ୍ ଏଇଟା ଗୋଟେ ବି ମୁଁ ପିନ୍ଧିଥିଲି ବର୍ଥଡେ ଦିନ। ତ ଏତିକ ହେଲା ଗୋଟେ କଭର୍ ହେଇଗଲା। ଏଠି ପଡ଼ିଯିବ, ତା ୟାକୁ ଆଗେ ରଖିଦେବା ଟିକେ। ଏତିକ ଗଲା। ତାପରେ ଏଇ ପର୍ସଟା ବି ସିଏ ଦେଇଛି, ମାନେ ମୋ ବେଷ୍ଟ ଫ୍ରେଣ୍ଡ ଏଇଟା ଯିଏ ଦେଇଛି, ଏଇଟା ବି ସିଏ ଦେଇଛି। ତ ଏଇଟାକୁ ମୁଁ ଭାବିଥିଲି କି ବର୍ଥଡେ ଦିନ ମାନେ ତାକୁ କ୍ୟାରି କରିମି ହ୍ୱାଇଟ୍ ଡ୍ରେସ୍ର, ହେଲେ ଏମିତି କିଛି ହେଲା କି ସିଚୁଏସନ୍, କିଛି ବି ମୁଁ ୟୁଟିଲାଇଜ୍ କରିପାରିଲିନି। ଆଉ ମୁଁ ହେଲା ଭାବିଥିଲି କି ଏଟା ସେଟା ବହୁତ କିଛି ଆମେ ଭାବି ନଉ, କିନ୍ତୁ କିଛି ଟାଇମ୍ର ହେଇପାରେନି। ତ ସେଇଟା ଆପଣମାନେ ବି ମୋ କଥାରେ ସମର୍ଥ ଦେବେ, ଏକମତ ହେବେ। ତ ଏମିତି କିଛି ତ ଏଇଟାକୁ ଗୋଟେ କେଉଁଥିରେ ଗୋଟେ ଆଉ ଥରେ କେବେ କ୍ୟାରି କରିବା। ଦେନ୍ ଏଇଟା ମୋ ମା ଦେଇଥିଲେ, ଏଇଟା ମୋ ମା ଦେଇଥିଲେ। ଏଇଟା ପଡ଼ିଥିଲା 2000 ପାଖାପାଖି ବ୍ୟାଗ୍ଟା। ତ ଏଇଟା ମୋତେ ବହୁତ ହି ପସନ୍ଦ ଆସିଲା। ମା କିନ୍ତୁ ଜନ୍ମଦିନ କିଛି ଦିନ ଆଗରୁ ଆସିଥିଲେ, ତ ଆଣିଦେଇଥିଲେ। ଏହାର ଆଉ ଗୋଟେ ବି ବ୍ୟାଗ୍ ଆଣିଦେଇଥିଲେ, ତ ସେଟାକୁ ମୁଁ ୟୁଜ୍ କରିଦେଇଛି। ଏଇଟା ନୂଆ ପୁରା, ମୁଁ ୟୁଜ୍ କରିନି। ତ ଏଇଟା ବହୁତ ହି ହେଭି ଲାଗୁଛି, କିନ୍ତୁ ବହୁତ ଷ୍ଟ୍ରଙ୍ଗ, ମାନେ ଭଲ କ୍ୱାଲିଟିର। 2000 ଉପରେ ନେଇଥିଲା କି ପ୍ରାଇସ୍ଟା ଏତେ ଠିକ୍ସେ ଜାଣିନି, ତ ଲେଟ୍ ଇଟ୍। ଦେନ୍ ଏଇଟା ବି ସେଇ ମାନେ ମୋ ବେଷ୍ଟ ଫ୍ରେଣ୍ଡ ଯିଏ ଦେଇଥିଲା, ତା ସାଙ୍ଗରେ ଯୋଡ଼ିକି, ମାନେ ମୋର ଯେତେ ବର୍ଷ ସେତେଟା ଗିଫ୍ଟ। ଆପଣମାନେ ଗଣି ନେବେ କେତେଟା ଗିଫ୍ଟ ବେଶୀ ହେଇଛି କି କମ୍ ହେଇଛି କି କ'ଣ। ଯଦି କମ୍ ହେଇଥିବ, ଆଉ ଥରେ ମାଗିଦେବା। ତ ଫାଷ୍ଟ ଏଇଟା ଗୋଟେ ସର୍ଟସଟା। ତ ଏଇଟା ଅଲରେଡ଼ି ଏଇଟା ମୁଁ ଯାଇଥିଲି, ମୋ ପସନ୍ଦର ଆସିଛି। ତ ଏଇଟା ବହୁତ କମ୍ଫର୍ଟେବୁଲ୍, ବହୁତ ହି ଭଲ କପଡ଼ା ଆସିଛି, କ୍ୱାଲିଟି। ତ ସେଇଥିପାଇଁ ତ ତା ସାଙ୍ଗରେ ତ ସେଇଟା ଖାଲି ଦେଇ ହେବନି, ତ ସେଥିପାଇଁ ଏଇ କ୍ୟୁଟ୍ ଟପ୍ଟା, ଏଇଟା ବି ମୋତେ ବହୁତ ହିଁ ପସନ୍ଦ ଆସିଛି। ଦେନ୍ ପୁଣି ଗୋଟେ, ଏଇଟା ବି ହେଲା ମୋ ନା, ଏଇଟାର ମୋ ହ୍ୱାଇଟ୍ ଚଏସ୍ ଥିଲା, କିନ୍ତୁ ଯେହେତୁ ହ୍ୱାଇଟ୍ଟା ଏତେ ଭଲ ଆସୁନଥିଲା, ମାନେ କ'ଣ ଗୋଟେ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଏଇଟା ବି ବହୁତ ସୁନ୍ଦର ହେଇଛି। ତ ଏଇଟା ପୁରା ସିଲ୍ ହେଇକି ଅଛି କି ମୁଁ ତାକୁ ୟୁଜ୍ ବି କରିନି, କିଛି ବି ୟୁଜ୍ କରିନି। ଦେନ୍ ଏଇଟା ହେଲା, ଏଥର ମୁଁ ଘରୁ ଡ୍ରେସ୍ ଆଣିନି, ମାନେ ଜିନ୍ସ ଆଣିଥିଲି, ତ ସେଇଟା ହେଲା ରହିଛି ଘରେ, ଏଇଠି ରହିଛି। ତ ସେଇଟା ହେଲା ଆଉ ଦେଖେଇ ହେଉନି, କହିଦେଉଛି ଆପଣମାନଙ୍କୁ। ତ ଏଇଟା ହେଲା, ଏଇଟା ବି ସିଏ ହେଲା ବର୍ଥଡେରେ ଉଠିଛି। ଏଇଟା ହେଲା ଅଙ୍କଲ ଆଣ୍ଟି, ଆଉ ମାନେ ମୋ ଆଉ ଜଣେ ଅଙ୍କଲ ଆଣ୍ଟି ସିଏ ଦେଇଥିଲେ। ସେ କେକ୍ ଫେକ୍ ବି କାଟିଥିଲେ ଘରେ, ଯେ ସବୁ ସେଲିବ୍ରେସନ୍ ହେଇଥିଲା। ତ ସବୁ ହେଲା କେକ୍ ବଗେରା ଆଉ ଯାହା ବି ଜିନିଷପତ୍ର ସେ ଆଣିଥିଲେ। ବାବା ମା ତ ସେ ସବୁ ପାଳିଥିଲେ। ଆଉ ମୁଁ ବ୍ଲଗ୍ରେ ଅଲରେଡ଼ି ଛାଡ଼ିଛି। ବହୁତ ସାରା ବନେଇ ପାରିନଥିଲି, କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ, thank you. ଆଉ ମୋ ବର୍ଥଡେ ଏତେ ସୁନ୍ଦର ଭାବରେ ହେଲା ମାନେ ସେଲିବ୍ରେସନ୍ କରିଥିବାରୁ, ମୋତେ ଏତେ ସାରା ଭଲ ପାଉଥିବାରୁ। ଦେନ୍ ଏଇଟା ତ ଦେଖିଥିବେ, ମୋତେ ଏଇଟା ବହୁତ ପସନ୍ଦ ଆସିଲା। ଏଇଟା ମୁଁ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି ପିନ୍ଧିକି, ତ ବହୁତ ଜଣଙ୍କୁ ବି ପସନ୍ଦ ଆସିଛି। ଆଉ ଅଧେ ହେଲା ମୁଁ ଯେଉଁଟା ବର୍ଥଡେ ବାଣ ଫାଣ ଫୁଟେଇକି ଯେ ବର୍ଥଡେ ଇଏ କରିଥିଲି, ତ ସେଇଟା ବି ଜଣ ଜଣଙ୍କ ପସନ୍ଦ ଆସୁଛି। ଯେହେତୁ ସେ ଡ୍ରେସ୍ର ଲିଙ୍କ୍ ମୁଁ ଦେଇପାରିବିନି, ତ ସେଥିପାଇଁ। ଆଉ ଏଇଟା ହେଲା ଏମିତି କିଛି ଏହାର ଦୁପଟ୍ଟା। ତ ଏଇଠି ମୁଁ ଫଟୋ ଆଟାଚ୍ କରିଦେବି।
ଆଉ ୟାର ପ୍ୟାଣ୍ଟ। ତ ଏଇଟା ଗୋଟେ ସେଟ୍। ତ ଏତିକ ସବୁ ଏଥର ଉଠିଛି। ଦେନ୍ ଆହୁରି ବାକି ଗିଫ୍ଟ ଅଛି, ଆସିନି। ମୁଁ ଭାବିଲି ବହୁତ ଲେଟ୍ କରିବା ପାଇଁ, ସେସବୁ ଆସିଲା ବେଳକୁ ମୋର ଲେଟ୍ ହେଇଥିବ। ତ ସେଥିପାଇଁ ମୁଁ ଯେତିକ ବି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଯାହା ବି ଆସିବ, ମୁଁ ଅଲଗା କିଛି ବି ବ୍ଲଗ୍ ବନେଇଲେ ସେଥିରେ ହେଲା ମୁଁ ଆପଣମାନଙ୍କୁ ଦେଖାଇଦେବି ଆଉ କ'ଣ କ'ଣ ଅଛି। ତ ଏଇଟା ହେଲା ମୋର ଜଣେ ଦିଦି ଦେଇଛନ୍ତି। ସେ ଏଇଠି ଏଇ ମେସ୍ରେ ସେ ତଳେ ରୁହନ୍ତି, ତାଙ୍କର ତଳେ ରୁମ୍। ତ ତାଙ୍କ ସାଙ୍ଗରେ ମୋର ବହୁତ ହେଲା କ୍ଲୋଜ୍। ଯେମିତି ମୋର ଆଉ ଜଣେ ଯିଏ ଦିଦି, ତାଙ୍କର ବାହାଘର ରିସେପସନ୍ ମୁଁ ଏମିତି ଯାଇଥିଲି, ବ୍ଲଗ୍ ଜାଗା ସବୁ ମାନେ ପୋଷ୍ଟ କରିଥିଲି। ତାଙ୍କ ପରେ ହେଲା ମୁଁ ଏଇ ଦିଦିଙ୍କ ସାଙ୍ଗରେ ମାନେ ବେଶୀ ଟିକେ କ୍ଲୋଜ୍ ହେଇଛି। ତ ସେ ମୋତେ ସବୁବେଳେ ଛୁଆ ଛୁଆ ଡାକନ୍ତି ଆଉ ମୁଁ ତାଙ୍କ ଯାକ କଟିଆ ଛୁଆ, ତ ସେମିତି। ତ ସିଏ ହେଲା ମୋତେ ଏଇଟା ଦେଇଛନ୍ତି। ମୁଁ ଯେହେତୁ ତାଙ୍କ ଛୁଆ ନା, ସେଇଥିପାଇଁ ସେ ମୋତେ ଏଇଟା ଦେଇଛନ୍ତି। କ୍ୟୁଟ୍ ସା, thank you. ଏଇଟା ଦେଇଛନ୍ତି ଆଉ କ୍ଲଚର୍ ଆଉ ଚୁଡ଼ିଟା ମୁଁ ଏଇଠି ଭୁଲି ଯାଇଛି, କାଶ୍ମୀରୀ ଚୁଡ଼ି ଗୋଲ୍ଡେନ୍ କଲର୍ର, ସେଇଟା ଦେଇଥିଲେ। ଦେନ୍ ଏଇଟା ସେଇ ତାଙ୍କରି ରୁମ୍ର ଆଉ ଜଣେ ହେଲା ଦିଦି, ସେ ଦେଇଛନ୍ତି ଏଇ ଛୋଟ କୁନି ଇୟରିଙ୍ଗସ୍, ଦୁଇଟା ବୋ ଆଉ ଖାଇବା ଜିନିଷ ଦେଇଥିଲେ। Thank you, thank you ଦିଦି। ଆଉ କ'ଣ? ଆଉ ଏଇଟାର ଗୋଲ୍ଡ, 1 ଗ୍ରାମ ଗୋଲ୍ଡ, ଯାହା ବି ଭାବନ୍ତୁ, ଗୋଲ୍ଡ, 1 ଗ୍ରାମ ଗୋଲ୍ଡ। ତ ଏଇଟା ମୋ ମା ହେଲା ଦେଇଥିଲେ ବ୍ରେସଲେଟଟା, କ୍ୟୁଟ୍ ସବୁ, ବହୁତ ସୁନ୍ଦର ହେଇଛି, ହାର୍ଟ ବାଲା। ତ ସେ ବି ସେଇଟା ବର୍ଥଡେ କିଛି ଦିନ ଆଗରୁ ମୋତେ ଗିଫ୍ଟ ଆଣି ଦେଇଥିଲେ। ତ କହିଥିଲେ କି ଏଇଟା ତ ବର୍ଥଡେ ଗିଫ୍ଟ। ଦେନ୍ ତା ଭିତରେ ଗୋଟେ ଲିପଷ୍ଟିକ୍ ଆଣି ଦେଇଥିଲେ ଆଉ ଗୋଲ୍ଡର ଇୟରିଙ୍ଗସ୍। ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଟୋଟାଲି ବି ପିନ୍ଧିନି, ତ ଏବେ ପିନ୍ଧିପାରିବି ଫାଇନାଲି, ବହୁତ ଖୁସିର। ତ ଦେଖିଲେ ମୋର ଗିଫ୍ଟ ବଗେରା, ଏତେ ସବୁ ଗିଫ୍ଟ। ତ ଆହୁରି ବାକି ବହୁତ ସାରା ରହିଯାଇଛି। ତ ବ୍ଲଗ୍ଟାକୁ ଆଉ ବେଶୀ ବଡ଼ କରିବାନି, ଯେତେ ଛୋଟ ହେବ ସେତେ ଦେଖିବା ପାଇଁ ବି ଭଲ ଲାଗିବ। ତ କେଉଁ ଗିଫ୍ଟଟା ଆପଣମାନଙ୍କୁ ବେଶୀ ପସନ୍ଦ ଆସିଲା? ଆଉ ହଁ, ଭୁଲି ଯାଇଛି। ତ ମୋତେ ପଇସା ସମସ୍ତେ ଦେଇ ଦେଇଥିଲେ, ଆଉ ଯେତିକି ଜଣ ମୋ ମାଉସୀ ଘରୁ। ତ ସବୁଥର ମୁଁ ଡ୍ରେସ୍ ଆଣିନିଏ, ତ ଆପଣମାନଙ୍କୁ ଦେଖେଇଛି। ତ ମୋ ମାଉସୀ ହେଲା, ମାଉସୀ ମଉସା ପଇସା ଦେଇଥିଲେ। ମୋ ମଝିଆ ମାଇଁ, ମାନେ ମୋ ମଝିଆ ମାଇଁ ମାମୁଁ ହେଲା ପଇସା ବି ଦେଇ ଦେଇଥିଲେ। ତ ସେମାନେ ଆସିନଥିଲେ ବର୍ଥଡେର, ଯେହେତୁ ମଙ୍ଗଳବାର ପଡ଼ିଥିଲା, ତ ଖିଆ ଦିଆ ହେଲା ବୁଧବାର, ତ ସେବେ ହେଲା ବି ଆସିପାରିଲେନି। ସମସ୍ତଙ୍କର ତ ଛୁଟି ବି ନଥାଏ, ତ ସେଥିପାଇଁ। ଦେନ୍ ମୋ ଦିଦି ଭେଣେଇ ଆସିପାରିନଥିଲେ, ତ ଦିଦି ହେଲା ଆସିଥିଲେ। ତ ଦିଦି ହେଲା ଦେଇଥିଲେ ମୋତେ ପଇସା। ତାପରେ ଆଉ ଏମିତି କେତେ ଜଣ ପଇସା ଦେଇଥିଲେ, ଯାହାକି 1000, 700 ଏମିତି ସବୁ ଦେଇଥିଲେ। ତ ପଇସା ବହୁତ ସାରା ଉଠିଥିଲା। ଦେନ୍ ଚକୋଲେଟ୍ ବି ଉଠିଥିଲା। ତ ଚକୋଲେଟ୍ଟାକୁ ମୁଁ କେଇଠି ରଖିଛି। ଏଇଟା ମୋ ଝିଆରୀ, ମାନେ ମୋ ଦିଦିଙ୍କ ଝିଅ। ତ ସିଏ କହିଲା କି ମାଉସୀ, ମୋର ଛୋଟ ଗିଫ୍ଟ। ତ ସିଏ ମୋତେ ଏଇ ସବୁ ଚକୋଲେଟ୍ ଦେଇଛି। ତ ସମସ୍ତଙ୍କୁ thank you. ତ ମୋତେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବା, ଆଉ କିଛି ନାହିଁ। ତ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ବ୍ଲଗ୍ ଯଦି ଭଲ ଲାଗୁଛି, ନିହାତି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।